ହ୍ୟାଲୋ ଷ୍ଟୁଡେଣ୍ଟସ୍, SB educational ଜୋନ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ପାର୍ଟ 1ରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସମସ୍ତ ଉଦ୍ଭିଦ ପାଖରୁ ଆମେ ପାଉଛନ୍ତି, ସେ ଶାକାହାରୀ ହେଉ ବା ମାଂସାଶୀ ହେଉ। ମାଂସାଶୀ ଉଦ୍ଭିଦ ଉପରେ ନିର୍ଭର କରୁଛି, ଶାକାହାରୀ ବି ଉଦ୍ଭିଦ ଉପରେ ନିର୍ଭର କରୁଛି। ତେବେ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତି କରୁଛି, କେତେ ଗୁଡ଼ାଏ ମୌଳିକରୁ ସଂଯୋଗ କରିକି ଖାଦ୍ୟ ପ୍ରସ୍ତୁତି କରୁଛି। ପ୍ରଥମତଃ ଆମେ ଦେଖିବା, ସେ ଆମ ପାଖ ଅଙ୍ଗାରକାମ୍ଳ ନେଉଛି, ଯେଉଁଟାକି ହେଲା CO2। ବାୟୁମଣ୍ଡଳରୁ ବା ମାଟିରୁ ଜଳ ନେଉଛି, ଜଳୀୟ ବାଷ୍ପ ନେଉଛି, ଜଳ H2O। ଏଇ ଯୋଉ ଦିଟା ଯୌଗିକ କ୍ଲୋରୋଫିଲ୍ ସାହାଯ୍ୟରେ, ପତ୍ରହରିତ ସାହାଯ୍ୟରେ ଆଉ ଆଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତି କରୁଛି। ଯେଉଁ ଖାଦ୍ୟଟାକୁ ଆମେ ଖାଉଛନ୍ତି, ତା ନାଁ ହେଉଛି ଗ୍ଲୁକୋଜ, C6H12O6। ଏଠି ମୌଳିକର ସ୍ୱତନ୍ତ୍ର ଆବିର୍ଭାବ କିଛି ହଉନି, ନୂତନ ମୌଳିକ କିଛି ସୃଷ୍ଟି ହଉନାହିଁ କି ମୌଳିକ ଯିଏ ଅଛି ସେ ଅନ୍ତର୍ଧ୍ୟାନ ହେଉଯାଉନି। କେବଳ ସେ ମୌଳିକ ମୌଳିକ ଭିତରେ ବା ମୌଳିକ ଯୌଗିକ ଭିତରେ ରାସାୟନିକ ବନ୍ଧ ଯେଉଁ ରହିଛି, ତାର ପରିବର୍ତ୍ତନ ହେଉଛି। କ'ଣ ପରିବର୍ତ୍ତନ ହେଉଛି ନା, ଯେଉଁ ମୌଳିକ ଗୋଟେ ଯୌଗିକ ସହିତ ରାସାୟନିକ ବନ୍ଧ ତିଆରି କରିକି ରହିଛି, ସେ ପୁଣି ତାର ବନ୍ଧ ପରିତ୍ୟାଗ କରି ନୂତନ ବନ୍ଧ ସୃଷ୍ଟି କରୁଛି ବା ନୂତନ ଯୌଗିକ ସୃଷ୍ଟି କରୁଛି। ବର୍ତ୍ତମାନ ଏଠି କାର୍ବନ ଡାଇଅକ୍ସାଇଡ ଆଉ ଜଳ, ଇଏ ଯୋଉ ରହିଲା କାର୍ବନ, ଅକ୍ସିଜେନ, ହାଇଡ୍ରୋଜେନ, ଏଇ ତିନୋଟି ଯାକ ନୂତନ ବନ୍ଧ ସୃଷ୍ଟି କରି ଗୋଟେ ଯୌଗିକ ସୃଷ୍ଟି କରିଛନ୍ତି। ସେ ହେଉଛି ଗ୍ଲୁକୋଜ, ଯାହାର କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି। ଯୋଉ ତିନିଟା ମୌଳିକ ଏଠି ଥିଲା, ସେ ତିନିଟା ମୌଳିକ ମଧ୍ୟ ଏଠି ରହୁଛି, କିନ୍ତୁ ଅନ୍ତର୍ଧ୍ୟାନ କିଛି ହେଇନାହିଁ, କେବଳ ନୂତନ ଗୋଟେ ଯୌଗିକ ସୃଷ୍ଟି କରିଛି। ସବୁ ରାସାୟନିକ ପ୍ରତିକ୍ରିୟାରେ ଏଇଭଳି ହେଉଛି। କୌଣସି ନୂତନ ମୌଳିକ ସୃଷ୍ଟି ହେଉନାହିଁ କି ଅନ୍ତର୍ଧ୍ୟାନ ହେଉନାହିଁ, କେବଳ ବନ୍ଧର ପରିବର୍ତ୍ତନ ହେଉଛି, ଯେଉଁ ବନ୍ଧ ତମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବ। ତେବେ ଆଜି ଆମେ ସେଇ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର, ତାର କିଛି ଉଦାହରଣ ସହିତ ଆମେ ଆଲୋଚନା କରିବା। ଆମେ କ'ଣ କରିବା? ଗୋଟେ ବିକର ନବା, କାଚ ବିକର। ବିକରରେ କଲିଚୂନ ନବା, CaO। କଲିଚୂନ ସହିତ କିଛି ଜଳ ତା ଭିତରେ ପ୍ରବେଶ କରିବା, H2O। ବିକରଟେ ନେଲେ, କଲିଚୂନ ନେଲେ, ତା ସହିତ ଜଳ କିଛି ସଂଯୋଗ କରିବା। ସେ କ'ଣ ହବ ନା ଶମିତ ଚୂନରେ ପରିଣତ ହବ। କ୍ୟାଲସିୟମ ଅକ୍ସାଇଡ ସହିତ ଜଳ ସଂଯୋଗ ହବ, ହେଇକି ହବ କ'ଣ ନା କ୍ୟାଲସିୟମ CaOH whole 2, CaOH whole 2। ତେବେ ଏଠି ଇଏ ଗୋଟେ ପ୍ରତିକାରକ, ବାମ ପଟରେ ରହିଲା ଦୁଇଟି ପ୍ରତିକାରକ, ଡାହାଣ ପଟରେ ଗୋଟିଏ ଉତ୍ପାଦ ରହିଲା। ଦୁଇ ପ୍ରତିକାରକ ର ସଂଯୋଗ ହୋଇ ଯଦି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେବ, ଦୁଇ ବା ତତୋଧିକ ପ୍ରତିକାରକ ସଂଯୋଗ ହୋଇ ଯଦି କେବଳ ମାତ୍ର ଗୋଟିଏ ଉତ୍ପାଦ ଉତ୍ପନ୍ନ ହେବ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଆଉ କିଛି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେବା। ଏଇଠି ସଂଶ୍ଳେଷଣ ପ୍ରତିକ୍ରିୟା ଲେଖା ହେଇଛି। କ୍ୟାଲସିୟମ ଅକ୍ସାଇଡ, ଶମିତ ଚୂନ, ଜଳ ସଂଯୋଗ ହେଇଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଛି। କ୍ୟାଲସିୟମ ଅକ୍ସାଇଡଟା ସଲିଡ, ତେଣୁ ସେଥିପାଇଁ ଏସ୍ ଲେଖା ହେଇଛି। ଜଳଟା ହଉଛି ଲିକ୍ୱିଡ, ଏଲ୍ ଲେଖା ହେଇଛି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଇଏ ହେଉଛି ଜଳୀୟ ଦ୍ରବଣ।
ସେଥିପାଇଁ ଏକ୍ୟୁଅସ୍ ଲେଖା ହେଇଛି। କାର୍ବନ ଯେତେବେଳେ କ'ଣ ହେଉଛି, ଅମ୍ଳଜାନ ସଂସ୍ପର୍ଶରେ ଜଳୁଛି, ସେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଉଛି। କାର୍ବନ ହେଲା ହେଉଛି ସଲିଡ, ଏସ୍ ଲେଖିବା। ଅକ୍ସିଜେନ ହେଉଛି ଗ୍ୟାସ, ଜି ଲେଖିବା। କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଜି ଲେଖିବା। ଏ କ୍ଷେତ୍ରରେ କ'ଣ ହେଉଛି ନା କାର୍ବନ ଅକ୍ସିଜେନ ଇଏ ଦିଟା ମୌଳିକ ସଂଯୋଗ ହେଲା ଏବଂ ଗୋଟିଏ ମାତ୍ର ଉତ୍ପାଦ, ଯିଏକି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେଲା। ଇଏ ହେଉଛି ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା। ବାୟୁମଣ୍ଡଳରେ ହାଇଡ୍ରୋଜେନ ଅଛି, ବାୟୁମଣ୍ଡଳରେ ଅକ୍ସିଜେନ ଅଛି। ତେଣୁ ହାଇଡ୍ରୋଜେନ ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ପ୍ରତିକାରକ, ଦୁଇଟି ପ୍ରତିକାରକର ସଂଯୋଗ ଫଳରେ ଜଳ ସୃଷ୍ଟି ହୋଇଛି। ଇଏ ବି ମଧ୍ୟ ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା, କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି। ସେଇଭଳିଆ ପ୍ରାକୃତିକ ଗ୍ୟାସ ଯେଉଁଥିରେ ମିଥେନ୍ ଅଛି, ମିଥେନ୍ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଜଳୁଛି, ସେତେବେଳେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ଜଳ ସୃଷ୍ଟି ହେଉଛି, ପ୍ଲସ୍ ତାପ ସୃଷ୍ଟି ହେଉଛି। ଏଠି ବି ମଧ୍ୟ କଲି ଚୂନ ଜଳ ସଂସ୍ପର୍ଶରେ ଆସୁଛି, ସେତେବେଳେ ଶମିତ ଚୂନ ସୃଷ୍ଟି ହେଉଛି ଏବଂ କିଛି ତାପ ସୃଷ୍ଟି ହେଉଛି। ଯେହେତୁ ଇଏ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ଏଠି ହୋଇଛି ସଂଶ୍ଳେଷଣ ପ୍ରତିକ୍ରିୟା ଯଦିଓ ନୁହେଁ, ଇଏ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ଉତ୍ପନ୍ନ ହୁଏ, ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ଉତ୍ପନ୍ନ ହୁଏ, ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯଦି ସେ ସଂଶ୍ଳେଷଣ ପ୍ରତିକ୍ରିୟା ହେଇଥାଏ ଏବଂ ତାପ ଉତ୍ପନ୍ନ କରୁଥାଏ, ତାକୁ ଆମେ କହିବା ତାପ ଉତ୍ପାଦୀ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଯେହେତୁ ସେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପନ୍ନ ହେଉଛି। ଯଦି ସାଧାରଣ ପ୍ରତିକ୍ରିୟା ହେଲା, ତାପ ଉତ୍ପନ୍ନ ହେଲା, ତାହେଲେ ସେ ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯଦି ସଂଶ୍ଳେଷଣ ପ୍ରତିକ୍ରିୟାଟି ତାପ ଉତ୍ପନ୍ନ କରୁଥାଏ, ତାହେଲେ ଆମେ କହିବା ତାକୁ ସଂଶ୍ଳେଷଣ ତାପ ଉତ୍ପାଦୀ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟିଏ ପ୍ରତିକ୍ରିୟା ଅଛି ଯେ କି ଆମର ଯୋଉ ଖାଦ୍ୟ ହଜମ ରାସାୟନିକ ପ୍ରତିକ୍ରିୟା, ଖାଦ୍ୟ ହଜମ ହେଉଛି। ଗ୍ଲୁକୋଜ କ'ଣ ହେଉଛି ନା ଅମ୍ଳଜାନ ସଂସ୍ପର୍ଶରେ ଆମେ ଯୋଉ ଶ୍ୱାସକ୍ରିୟା କରୁଛନ୍ତି, ଅମ୍ଳଜାନ ଯାଉଛି, ଗ୍ଲୁକୋଜକୁ ଦହନ କରୁଛି, ଯାହାଫଳରେ କି ଅଙ୍ଗାରକାମ୍ଳ କିଛି ବାହାରୁଛି, ଜଳୀୟ ବାଷ୍ପ ବି ମଧ୍ୟ ବାହାରୁଛି, ଆଉ ଯୋଉ ଶକ୍ତି ଆମେ କାର୍ଯ୍ୟ କରୁଛନ୍ତି ସେ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି। ସେ ଶକ୍ତି ତାପ ଆକାରରେ ମଧ୍ୟ ଆମ ଶରୀରରେ ଗୋଟେ ତାପ ଯୋଗାଉଛି। ତେବେ ଏ କ୍ଷେତ୍ରରେ ଯୋଉ ଗ୍ଲୁକୋଜ ଏକ୍ୟୁଅସ୍ ଜଳୀୟ ଦ୍ରବଣ, ଅମ୍ଳଜାନ ମଧ୍ୟ ହେଉଛି ଗ୍ୟାସ, ଅଙ୍ଗାରକାମ୍ଳ ଏକ୍ୟୁଅସ୍ ଏବଂ ଜଳ ହେଉଛି ଲିକ୍ୱିଡ, ଶକ୍ତି ଉତ୍ପନ୍ନ ହେଉଛି। ତେବେ ଇଏ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ସଂଶ୍ଳେଷଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଆମେ କହିବା। ଆଉ ଗୋଟିଏ ପ୍ରତିକ୍ରିୟା ଅଛି ଯେ କି ତାର ଠିକ ବିପରୀତ। ଏଠି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିଲା, ବର୍ତ୍ତମାନ ଏଠି ଗୋଟିଏ ପ୍ରତିକାରକ ଭାଙ୍ଗିବ ଏବଂ ଏକରୁ ଅଧିକା ଉତ୍ପାଦ ଉତ୍ପନ୍ନ ହେବ, ତାର ଓଲଟା। ବର୍ତ୍ତମାନ ଫେରସ୍ ସଲଫେଟ FeSO4, ଏଇ ଫେରସ୍ ସଲଫେଟର ରଙ୍ଗ ହେଉଛି ସବୁଜ। ସେଥିରେ 7ଟା ସ୍ଫଟିକ ଜଳ ଅଛି, H2 H2O H2O, 7ଟା ସ୍ଫଟିକ ଜଳ ଅଛି। ଯେତେବେଳେ ପର୍ଯ୍ୟନ୍ତ ସ୍ଫଟିକ ଜଳ ଥିବ, ସେତେବେଳେ ପର୍ଯ୍ୟନ୍ତ କ'ଣ ହବ ନା ସେ ସବୁଜ ରଙ୍ଗ ଦେଖାଯାଉଥିବ। ତାକୁ ଯେତେବେଳେ ଆମେ କ'ଣ କରିବା, ଉତ୍ତାପ ଦବା, ଏଠି କ'ଣ କରିବା, ଉତ୍ତାପ ଦବା, ତାହେଲେ ଏଇ ଜଳୀୟ ବାଷ୍ପଟି ବାହାରିଯିବ, ଫେରସ୍ ସଲଫେଟ କ'ଣ ହବ, ଭାଙ୍ଗିଯିବ, ବିଘଟନ ହବ, ଭାଙ୍ଗିକି ହବ କ'ଣ ନା Fe ferric oxide Fe2O3 Plus sulphur dioxide SO2 plus sulphur trioxide SO3। ଏଇ ଯୋଉ ଫେରସ୍ ସଲଫେଟ, ଇଏ ସଲିଡ, ତେଣୁ ଏସ୍ ଲେଖାଯିଗଲା। ଫେରିକ ଅକ୍ସାଇଡ ସଲିଡ, ଏସ୍ ଲେଖାଗଲା। ସଲଫର ଡାଇଅକ୍ସାଇଡ ଗ୍ୟାସ, ଜି ଲେଖାଯିବ। ସଲଫର ଟ୍ରାଇଅକ୍ସାଇଡ ମଧ୍ୟ ଗ୍ୟାସ। ତେବେ ଏ କ୍ଷେତ୍ରରେ କଣ ହେଲା? ଗୋଟିଏ ପ୍ରତିକାରକ ବିଘଟନ ହେଲା, ଭାଙ୍ଗିଲା। ଭାଙ୍ଗିବା ଫଳରେ କଣ ହେଲା ନା ଏକରୁ ଅଧିକା ଉତ୍ପାଦ ଉତ୍ପନ୍ନ ହେଲେ। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ବା ଭାଙ୍ଗି ଏକରୁ ଅଧିକା ଉତ୍ପାଦ ଉତ୍ପନ୍ନ ହୁଏ, ତାହେଲେ ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। କଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ଏ କ୍ଷେତ୍ରରେ କଣ ହଉଛି ନା ଇଏ ଉତ୍ତାପ ଦରକାର କରୁଛି, ଆବଶ୍ୟକ କରୁଛି, ଶୋଷଣ କରୁଛି। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷଣ ହେଲେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ କହିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଯଦି ସେଇ ରାସାୟନିକ ପ୍ରତିକ୍ରିୟାଟି ବିଘଟନ ପ୍ରତିକ୍ରିୟା ହେଇଥାଏ ଏବଂ ତାପ ଶୋଷଣ କରୁଥାଏ, ତାହେଲେ ଆମେ କହିବା ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା। ସେ ବିଘଟନ ପ୍ରକ୍ରିୟା କିନ୍ତୁ ତାପ ଶୋଷଣ କରୁଛି। ଆଉ କେତେ ଗୁଡ଼ାଏ ଉଦାହରଣ ଆମେ ନବା। ଲେଡ୍ ନାଇଟ୍ରେଟ୍, ଗୋଟେ ପରୀକ୍ଷା ନଳୀ ନବା, ସେଥିରେ କିଛି ଲେଡ୍ ନାଇଟ୍ରେଟ୍ ନବା, PbNO3 whole 2 lead nitrate ନବା। ନେଇକି ତଳୁ କଣ କରିବା ନା ତାପ ଦବା। ତାପ ଦବା। ତାପ ଦେଲେ କଣ ହବ ନା ଲେଡ୍ ନାଇଟ୍ରେଟଟି ବିଘଟନ ହବ, ଭାଙ୍ଗିବ। ଦେଖାଯିବ ବାଦାମୀ ରଙ୍ଗର ଧୂଆଁ, ବାଦାମୀ ରଙ୍ଗର ଧୂଆଁ ଏଇ ବାଟେ ସବୁ ବାହାରିବ। ସେଇ ବାଦାମୀ ରଙ୍ଗର ଧୂଆଁ ହଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ଲେଡ୍ ଅକ୍ସାଇଡ ରହିଯିବ ସଲିଡ ହେଇକି, ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ ହେଇକି ବାହାରିଯିବ। ଏଇ ନାଇଟ୍ରୋଜେନ ଡାଇଅକ୍ସାଇଡ ର ରଙ୍ଗ ହଉଛି ବାଦାମୀ। ବେଳେ ବେଳେ ସର୍ଟ କ୍ୱେଶ୍ଚିନରେ ପଡିଥାଏ, ଅପସନ ବି ଥାଏ। ସେତେବେଳେ ନାଇଟ୍ରୋଜେନ ଡାଇଅକ୍ସାଇଡ ଯଦି ଥିବ, ବାଦାମୀ ରଙ୍ଗ ଲେଖା ହେଇଥିବ, ତାକୁ ତୁମେ ଠିକ ଭାବରେ ଗୋଲେଇ ଗୋଲେଇ। ଏଇ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସଟା ହଉଛି ବାଦାମୀ ରଙ୍ଗ। ଇଏ ବି ମଧ୍ୟ ହଉଛି ଗୋଟେ ତାପ ଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା। ଆଉ ଆମେ ଗୋଟେ ନେଇପାରିବା, ଗୋଟେ ବିକର ନବା ହଉଛି ପ୍ଲାଷ୍ଟିକ ମଗ ନେଇପାରିବା। ପ୍ଲାଷ୍ଟିକ ମଗଟେ ନବା। ମଗରେ କଣ କରିବା ନା ଦିଟା ଇଲେକ୍ଟ୍ରୋଡ ରଖିବା, ଗ୍ରାଫାଇଟ ଦଣ୍ଡ ରଖିବା। ଏଇଠି ତଳକୁ ଆମେ ବିଦ୍ୟୁତ ସହିତ ପ୍ଲସ୍ ଏବଂ ମାଇନସ ସହିତ ବ୍ୟାଟେରୀ ସହିତ ସଂଯୋଗ କରିବା। ପ୍ଲସ୍ ମାଇନସ, ଇଏ ପ୍ଲସ୍, ଇଏ ହେଲା ମାଇନସ। ପରୀକ୍ଷା ନଳୀରେ ପୂର୍ଣ୍ଣ ଜଳ ପୂର୍ଣ୍ଣ କରିଦେବା। ତା ଉପରେ ଆଙ୍ଗୁଳି ଟିପ ଦେଇ ୟା ଭିତରେ ବିକରେ ଜଳ ଥିବ। ଏଠି ରହିଲା ଜଳ, କିଛି ସଲଫରିକ ଏସିଡ ବା ହାଇଡ୍ରୋକ୍ଲୋରିକ ଏସିଡ ବା ଲୁଣ ବି ପକେଇଲେ ଚଳିବ। NaCl ଯଦି ଏସିଡ ନାହିଁ, ଲୁଣ ପକେଇଲେ ବି ଚଳିବ। ଇଏ ରହିଲା ଜଳ, ଇଏ ରହିଲା ସୋଡିୟମ କ୍ଲୋରାଇଡ କିମ୍ବା ଅମ୍ଳ, ଇଏ ରହିଲା ଇଲେକ୍ଟ୍ରୋଡ, ଇଏ ହେଲା ପରିବାହୀ, ଇଏ ହେଲା ସେଲ୍। ସେଲ୍ ରହିଲା, ବ୍ୟାଟେରୀ ରଖିପାର, ବ୍ୟାଟେରୀ ବି ରହିପାରେ, ବ୍ୟାଟେରୀ। ବର୍ତ୍ତମାନ କଣ କରିବା? ଆଉ ଗୋଟେ ପରୀକ୍ଷା ନଳୀ ନବା, ସେଥିରେ ପୂର୍ଣ୍ଣ ଜଳ କରିବା। ଜଳ ପୂର୍ଣ୍ଣ ହେଇଗଲା ପରେ ଉପର ପଟର ଆମେ ଆଙ୍ଗୁଳି ଦେଇଦେବା, ଦେଇକି ଓଲଟେଇ ଦେଇକି ଏଇ ଇଲେକ୍ଟ୍ରୋଡ ଉପରେ ବୁଡେଇ ଦେବା। ଇଲେକ୍ଟ୍ରୋଡ ଉପରେ ଆମେ ବୁଡେଇ ଦେଲେ ପୂର୍ଣ୍ଣ ଜଳ, ଏଇଠି ପର୍ଯ୍ୟନ୍ତ ଜଳ ରହିଗଲା, ଏତେ ବାଟ ପର୍ଯ୍ୟନ୍ତ ଜଳ ସବୁ ରହିଗଲା। ଆଉ ଏକ ପରୀକ୍ଷା ନଳୀ ନବା, ନେଇକି ତାକୁ ବି ମଧ୍ୟ ସେଇଭଳିଆ ବୁଡ଼େଇ ଦେବା। ଯେତେବେଳେ ଆମେ ବିଦ୍ୟୁତ ଦବା, ସେତେବେଳେ କଣ ହବ ନା ଏଇ ଯୋଉ ଜଳୀୟ ଅମ୍ଳ ଯୋଉ ରହିଲା, ଜଳ ଆଉ ଅମ୍ଳ, ସିଏ ବିଘଟନ ହବ। ବିଘଟନ ହେଇ କଣ ହବ? ଗୋଟେ ପଟରେ ହାଇଡ୍ରୋଜେନ ଗ୍ୟାସ ବାହାରିବ, ଆଉ ଗୋଟେ ପଟରେ ଅମ୍ଳଜାନ ଗ୍ୟାସ ବାହାରିବ। ଦେଖିବ, ଯୋଉ ପଟରେ ଅଧିକା ପରିମାଣର ବୁଡୁ ବୁଡୁ ହେଇକି ଗ୍ୟାସ ବାହାରୁଛି, ସେଇଟା ହଉଛି ହାଇଡ୍ରୋଜେନ ଗ୍ୟାସ। ଯୋଉ ପଟରେ କମ ପରିମାଣରେ ବାହାରୁଛି, ସେଇଟା ହେଲା ଅମ୍ଳଜାନ ଗ୍ୟାସ। କେମିତି ଆମେ ଜାଣିବା? ଯେହେତୁ ହାଇଡ୍ରୋଜେନଟା ପ୍ଲସ୍, ଅମ୍ଳଜାନ ମାଇନସ୍, ତେଣୁ ମାଇନସ ଇଲେକ୍ଟ୍ରୋଡ ପଟରେ ପାର୍ଶ୍ୱରେ ଆମର ହାଇଡ୍ରୋଜେନ ଗ୍ୟାସଟି ବାହାରିବ। ମାଇନସ ପାର୍ଶ୍ୱରେ ହାଇଡ୍ରୋଜେନ ଗ୍ୟାସ ବାହାରିବ ଆଉ ପ୍ଲସ୍ ପାର୍ଶ୍ୱରେ ଅକ୍ସିଜେନ ଗ୍ୟାସ ବାହାରିବ। ଏବଂ ଜଳ ଯେତେବେଳେ ଫୋଟକା ଉପରକୁ ଉଠିବ, ଗ୍ୟାସ ଉପରକୁ ଉଠିବ, ଜଳସ୍ତର ଧୀରେ ଧୀରେ ତଳକୁ ତଳକୁ ଖସିବ। ଏଠି କଣ ହେଲା ନା ଜଳ ବିଘଟନ ହେଲା। ଜଳ ବିଦ୍ୟୁତ ଦବା ଦ୍ୱାରା ବିଦ୍ୟୁତ ଶକ୍ତି ସାହାଯ୍ୟରେ ହାଇଡ୍ରୋଜେନ ଗ୍ୟାସ, ଅମ୍ଳଜାନ ଗ୍ୟାସ ବାହାରିଲା, ଯୋଉଟା ବିଘଟନ ପ୍ରକ୍ରିୟା ହେଲା। କିଛି ଜାଗାରେ ତାପ ଦରକାର ହଉଛି, କେତେକ କ୍ଷେତ୍ରରେ ବିଦ୍ୟୁତ ଦରକାର ହଉଛି। ଆଉ ଗୋଟିଏ କ୍ଷେତ୍ର ଅଛି ଯୋଉଥିରେ କି ଆଲୋକ ପଡ଼ିଲେ ବିଘଟନ ହବ, ସିଏ ହଉଛି ସିଲଭର କ୍ଲୋରାଇଡ। ସିଲଭର କ୍ଲୋରାଇଡ ଧଳା, ସିଲଭର କ୍ଲୋରାଇଡ ହେଲା AgCl, ଧଳା ବର୍ଣ୍ଣ। ୟା ଉପରେ ଯେତେବେଳେ ଆଲୋକ ପଡ଼ିବ, ଆଲୋକ ସୂର୍ଯ୍ୟାଲୋକ ହଉ ବା ଯେକୌଣସି ଆଲୋକ ପଡ଼ିଲା, ଏ ସିଲଭର କ୍ଲୋରାଇଡ ଧଳାରୁ ହେଇଯିବ ଧୂସର। ସିଲଭର Ag, ଇଏ ହେଇଯିବ ଧୂସର, ଧୂସର, ଇଏ ହେଇଯିବ ଧଳା, ଧଳା ଥିଲା। ଏବଂ କ୍ଲୋରିନ ଗ୍ୟାସ ବାହାରିବ। ଇଏ ମଧ୍ୟ ଗୋଟିଏ ବିଘଟନ ପ୍ରତିକ୍ରିୟା, ଆଲୋକ ଦ୍ୱାରା ବିଘଟିତ ହେଉଛି। ଏକ ଧଳା କଳା ଫଟୋ, ରିଲ୍ ଫଟୋ ବ୍ୟବହାର ହୋଇଥିଲା ସେତେବେଳେ, ଏକ ବ୍ୟବହାର କରାହଉଥିଲା। ଫଟୋ ଧୁଲେଇ କାମରେ ଇଏ ବ୍ୟବହାର ହୁଏ, ଆଲୋକ ପଡ଼ିଲେ ବିଘଟିତ ହୁଏ। ସିଲଭର କ୍ଲୋରାଇଡ ଭଳି ସିଲଭର ବ୍ରୋମାଇଡ ମଧ୍ୟ ଅଛି। ସିଲଭର ବ୍ରୋମାଇଡ, ସିଲଭର ସୃଷ୍ଟି ହେବ, ବ୍ରୋମିନ ଗ୍ୟାସ ବାହାରିବ। ଇଏ ହେଲା ଗୋଟିଏ ପ୍ରକାର ବିଘଟନ ପ୍ରତିକ୍ରିୟା। ଯଦି ରାସାୟନିକ ପ୍ରତିକ୍ରିୟାଟି ତାପ ଶୋଷଣ କରୁଛି, ବିଦ୍ୟୁତ ଶୋଷଣ କରୁଛି ବା ଆଲୋକରୁ ଉତ୍ତାପ ସୃଷ୍ଟି କରିକି ସେ ବିଘଟିତ ହେଉଛି, ଯଦି ତାପ ଶୋଷଣ କରୁଥାଏ, ଆମେ ତାକୁ ତାପଶୋଷୀ ବିଘଟିତ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଆଉ ଗୋଟେ ଏକ ରାସାୟନିକ ପ୍ରତିକ୍ରିୟା ଅଛି, ଯାହାର ନାଁ ହେଉଛି ବିସ୍ଥାପନ। ବିସ୍ଥାପନ ଅଛି ଅର୍ଥ ତାର ସ୍ଥାନ ପରିବର୍ତ୍ତନ ହବ। କେମିତି ସ୍ଥାନ ପରିବର୍ତ୍ତନ ହବ ନା ଅଧିକା ପ୍ରତିକ୍ରିୟାଶୀଳ ମୌଳିକ, ଯାହାର ପ୍ରତିକ୍ରିୟାଶୀଳ ହେଉଛି ଅଧିକ, ୟା ପରେ ପଢ଼ାଯିବ। ହାଏଷ୍ଟ ହେଉଛି ସୋଡିୟମ, ପଟାସିୟମ, କ୍ରମେ କ୍ରମେ ତଳକୁ ତଳକୁ ଆସିବ। ଭୌତିକ ବିଜ୍ଞାନ ବହିର 47 ପୃଷ୍ଠାରେ ଅଛି ପ୍ରତିକ୍ରିୟାଶୀଳତା କ୍ରମରେ କିଛି ମୌଳିକ, ସେଥିରୁ ତୁମେ ଦେଖିପାରିବ ଯେ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରିବ। ତେବେ କମ ପ୍ରତିକ୍ରିୟାଶୀଳ ମୌଳିକ କୋଉଠି ଥିବ ନା ସିଏ ଏକ ଯୌଗିକ ସହିତ ମିଶିକରି ଥିବ। ତେଣୁ ଗୋଟେ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ ଏକ ଯୌଗିକରୁ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରି ତା ସ୍ଥାନରେ ସ୍ଥାନ ଅଧିକାର କରିବ ଏବଂ ନୂତନ ରାସାୟନିକ ସୃଷ୍ଟି କରିବ। ଯିଏ ବିସ୍ଥାପିତ ହେଲା, ସେ ସ୍ୱତନ୍ତ୍ର ଭାବରେ ରହିଯିବ। ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଉଦାହରଣ, କିଛି କପର ସଲଫେଟ ନବା, ସେଥିରେ କପର ସଲଫେଟ ରହିବ। ଲୁହା କଣ୍ଟା, ଲୁହା ପେରିକ କଣ୍ଟା ଆମେ କଣ କରିବା ନା ତା ଭିତରେ ବୁଡେଇବା, କପର ସଲଫେଟ ଦ୍ରବଣ ଭିତରେ ବୁଡେଇବା। ନୂଆ ଲୁହା କଣ୍ଟାଟି ଟିକେ ପାଉଁଶିଆ ବା ଧୂସର ବର୍ଣ୍ଣ ଦେଖାଯାଉଥିବ। କିଛି ସମୟ ବୁଡେଇଲା ପରେ ଲୁହା ହେଲା ଆଇରନ୍ Fe, ଲୁହା ଆଇରନ୍ ହେଲା Fe, କପର ସଲଫେଟ ହେଲା CuSO4। କପର ସଲଫେଟ ନୀଳ ରଙ୍ଗ ଥିବ। କିଛି ସମୟ ଲୁହା କଣ୍ଟାଟି ତା ଭିତରେ ବୁଡେଇଲା ପରେ ଲୁହା କଣ୍ଟା ଆସ୍ତେ ଆସ୍ତେ ବାଦାମୀ ରଙ୍ଗ ପଡ଼ିଯିବ ଏବଂ କପର ସଲଫେଟ ଯେଉଁ ନୀଳ ରଙ୍ଗ ଥିଲା, ତାର ରଙ୍ଗର ଗାଢ଼ତା ଧୀରେ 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 କମିଯିବ। ଦରକାର ପଡ଼ିଲେ ନୀଳ ରଙ୍ଗ ବି ଉଭେଇଯିବ। ତେବେ ଏଭଳି ହେଲା କାହିଁକି? ଫେରସ ହେଲା ଅଧିକା ପ୍ରତିକ୍ରିୟାଶୀଳ ମୌଳିକ। ଫେରମ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ। କପର ସଲଫେଟରେ କପର ହେଉଛି କମ ପ୍ରତିକ୍ରିୟାଶୀଳ ମୌଳିକ। ତେଣୁ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରିବ। ଏକ ଯୌଗିକରୁ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରିବ। କଲେ କ'ଣ ହବ ନା ଫେରସ ସଲଫେଟ ସହିତ ସଂଯୋଗ ହେଇଯିବ, କପର ଅଲଗା ହେଇଯିବ। ତେଣୁ ଫେରସ ସଲଫେଟ ହେଇଗଲା FeSO4, କପର ତ ଅଲଗା ରହିଗଲା। କପର ଗୋଟେ ମୌଳିକ, ସିଏ ଅଲଗା ରହିଗଲା। ଫେରସ ଥିଲା ଅଧିକା ପ୍ରତିକ୍ରିୟାଶୀଳ ମୌଳିକ। ତେଣୁ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟି ହେଲା, ଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା। କପରର ସ୍ଥାନ ଆଉ ତା ଜାଗାରେ ନାହିଁ, ସିଏ ବିସ୍ଥାପିତ ହେଇଯାଇଛି, ଅନ୍ୟ ସ୍ଥାନକୁ ଚାଲି ଯାଇଛି। ତେବେ ଭଲ ଭାବରେ ଆମେ ଯଦି ଲେଖିବା ତାକୁ, ଫେରସ ଫେରମ ଲୁହା ପ୍ଲସ୍ କପର ସଲଫେଟ ହେଲା CuSO4। Ferrous କ'ଣ କଲା? ଅଧିକା ପ୍ରତିକ୍ରିୟାଶୀଳ ହେତୁ ଫେରସ ସଲଫେଟ ସୃଷ୍ଟି କଲା, କପର ଅଲଗା ହେଇଗଲା, FeSO4 plus copper. ଇଏ ମୌଳିକକୁ ବିସ୍ଥାପନ କଲା। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକରୁ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପନ କରି ତା ସ୍ଥାନ ଅଧିକାର କରେ ଏବଂ ନୂତନ ଯୌଗିକ ସୃଷ୍ଟି କରେ, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଏଠି ferrous sulphate solid, copper sulphate aqueous, ferrous sulphate aqueous, copper solid ହେଇକି ଅଲଗା ବାହାରିଛି। ଆଉ ଯଦି ଅଧିକା ଆମେ ଉଦାହରଣ ନେବା, zinc Zn plus copper sulphate CuSO4। Zinc copper ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ଜିଙ୍କ କପର ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତେଣୁ ସିଏ କପରକୁ ମଧ୍ୟ ସ୍ଥାନାନ୍ତର କରିବ। କରି କ'ଣ ହବ ନା ଜିଙ୍କ ସଲଫେଟ ସୃଷ୍ଟି କରିବ, ଜିଙ୍କ ସଲଫେଟ ସୃଷ୍ଟି କରିବ। ଜିଙ୍କ ସଲଫେଟ ହବ ZnSO4 plus copper Cu, copper ଅଲଗା ହେଇଯିବ। ଆଉ ଗୋଟେ ପ୍ରତିକ୍ରିୟାଶୀଳ ଅଛି ଲେଡ୍ Pb ସୀସା plus Cu copper chloride Cl2। ଏ କ୍ଷେତ୍ରରେ କ'ଣ ହବ? ଲେଡ୍ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିକି lead chloride PbCl2 plus copper ଅଲଗା ହେଇଯିବ। ଇଏ ବି ମଧ୍ୟ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତେବେ ଆମେ ପଢିଲେ ସଂଶ୍ଳେଷଣ, ଦୁଇରୁ ଅଧିକା ସଂଯୋଗ ହବ, ଗୋଟିଏ ଉତ୍ପାଦ ଉତ୍ପନ୍ନ ହବ। ଯଦି ସିଏ ତାପ ଉତ୍ପାଦୀ ହେଇଥିବ, ତାହେଲେ ସେଠି ତାପ ସୃଷ୍ଟି ହେଉଥିବ। ଦ୍ୱିତୀୟରେ ଆସିଲା ବିଘଟନ, ତାର ଉଲ୍ଟା, ଗୋଟିଏ ବିଘଟିତ ହବ, ଗୋଟିଏ ପ୍ରତିକାରକ ବିଘଟିତ ହବ ଏବଂ ଦୁଇରୁ ଅଧିକ, ଦୁଇ ହେଇପାରେ, ଦୁଇରୁ ଅଧିକା ଉତ୍ପାଦ ଉତ୍ପନ୍ନ ହେବେ। ଯଦି ସେ ତାପ ଉତ୍ପାଦୀ ହେଇଥିବ, ତାହେଲେ ତାପ ଉତ୍ପନ୍ନ କରିବ। ଯଦି ସେ ତାପ ଶୋଷଣ କରୁଥିବ, ତାପ ଶୋଷି ହେଇପାରିବ। ତୃତୀୟରେ ପଡ଼ିଲେ ବିସ୍ଥାପନ ପ୍ରତିକ୍ରିୟା, ଅଧିକା ପ୍ରତିକ୍ରିୟାଶୀଳ ମୌଳିକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ଏକ ଯୌଗିକରୁ ବିସ୍ଥାପନ କରିବ। ବର୍ତ୍ତମାନ ଆଉ ଗୋଟିଏ ପ୍ରତିକ୍ରିୟା ଅଛି, ଯାହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ, ଦ୍ୱୈତ ହେଲା ଦୁଇ, ଦି ଜଣ ବିସ୍ଥାପିତ ହେବେ। ଏଠି କିଏ ବିସ୍ଥାପିତ ହେବେ ନା ଅଧିକା ପ୍ରତିକ୍ରିୟାଶୀଳ ମୌଳିକଟି ଯୌଗିକରୁ ପଳେଇବ, କମ ପ୍ରତିକ୍ରିୟାଶୀଳ ମୌଳିକ ସିଏ ବି ମଧ୍ୟ ଯୌଗିକରୁ ପଳେଇ ଆସିବ। ସ୍ଥାନ ପରିବର୍ତ୍ତନ ଏଠି ହେବେ। କିଭଳି ପ୍ରତିକ୍ରିୟା ହେଉଛି ଦେଖ। ଜଳୀୟ ଦ୍ରବଣ ନବା, ଗୋଟେ ଟେଷ୍ଟ ଟ୍ୟୁବରେ ସୋଡିୟମ ସଲଫେଟ ନବା, ସୋଡିୟମ ସଲଫେଟ Na2SO4। ଆଉ ଗୋଟିଏ ଟେଷ୍ଟ ଟ୍ୟୁବରେ ଆମେ କ'ଣ ନେବା? ବେରିୟମ କ୍ଲୋରାଇଡ୍ BaCl2। ଇଏ ଏକ୍ୟୁଅସ୍ ଜଳୀୟ ଦ୍ରବଣ, ଇଏ ବି ଏକ୍ୟୁଅସ୍ ଜଳୀୟ ଦ୍ରବଣ, ଦୁଇଟାକୁ ପରିଷ୍କାର ଦେଖାଯାଉଥିବ। ଯେତେବେଳେ ବେରିୟମ କ୍ଲୋରାଇଡ୍ କ'ଣ କରିବ ନା ସୋଡିୟମ ସଲଫେଟ ସହିତ ମିଶିବ, ସେତିକି ବେଳେ ଗୋଟେ ଅବକ୍ଷେପ ସୃଷ୍ଟି ହେବ, ସଲିଡ ସୃଷ୍ଟି ହେବ, ଯୋଉଟାକି ତଳେ ବସିଯିବ। ଅବକ୍ଷେପ ସୃଷ୍ଟି କିଏ ହେଲା? NaSO4, sulphate ଥିଲା, ସୋଡିୟମ ସଲଫେଟ ଥିଲା, ପ୍ଲସ୍ ବେରିୟମ କ୍ଲୋରାଇଡ୍ ହେଲା BaCl2। Sodium ଅଧିକା ପ୍ରତିକ୍ରିୟାଶୀଳ, ଇଏ ସଲଫେଟ ଯୌଗିକରୁ ବାହାରିଯିବ, ଯାଇ କ'ଣ କରିବ? ବେରିୟମକୁ ହଟେଇକି କ୍ଲୋରିନ ସହିତ ସଂଯୋଗ କରିବ, ସୋଡିୟମ କ୍ଲୋରାଇଡ୍ ହେଇଗଲା, ସୋଡିୟମ କ୍ଲୋରାଇଡ୍ NaCl। ଆଉ ରହିଲା କିଏ ନା ସୋଡିୟମ ଯେତେବେଳେ ଗଲା ବେରିୟମ କ୍ଲୋରାଇଡ୍ କତିକି, ବେରିୟମ ହେଲା କମ ପ୍ରତିକ୍ରିୟାଶୀଳ, ତାକୁ ଉଠେଇଦେଲା। ଉଠେଇଦେଲା ଫଳରେ ସୋଡିୟମ ତା ସ୍ଥାନରେ ବସିଲା, ନୂତନ ଯୌଗିକ ସୃଷ୍ଟି ହେଲା ସୋଡିୟମ କ୍ଲୋରାଇଡ୍। ବେରିୟମ କଣ କରିବ? ସିଏ ଖୋଜିବ ମୋ ଜାଗା କୋଉଠି ଫାଙ୍କା ଅଛି, ସିଏ ଆସିକି ସୋଡିୟମ ନା ସଲଫେଟ ସହିତ ପ୍ରତିକ୍ରିୟା କରିକି ବନ୍ଧ ସୃଷ୍ଟି କରିକି ରହିବ। ତେଣୁ ସିଏ ହବ କଣ ନା ପ୍ଲସ୍ ବେରିୟମ BaSO4। ଏଇଟା ହେଲା ଅବକ୍ଷେପ, ଇଏ ହେଲା ଅବକ୍ଷେପ। ଇଏ ତଳକୁ ବସିଯିବ, ସଲିଡ ଇଏ ତଳକୁ ଧୀରେ ଧୀରେ ବସିଯିବ, ଅବକ୍ଷେପ। ସୋଡିୟମ କ୍ଲୋରାଇଡଟା ଏକ୍ୟୁଅସ୍ ଜଳୀୟ ଦ୍ରବଣ, ଇଏ ଜଳ ହେଇକି ଜଳ ଭଳି ରହିଯିବ ଏକ୍ୟୁଅସ୍। ଇଏ ଥିଲା ଏକ୍ୟୁଅସ୍ AQ ଜଳୀୟ ଦ୍ରବଣ, ଇଏ ବି ଜଳୀୟ ଦ୍ରବଣ AQ ଥିଲା, କିନ୍ତୁ ବେରିୟମ ସଲଫେଟ ଅବକ୍ଷେପ ସୃଷ୍ଟି ହେଲା। ଏ କ୍ଷେତ୍ରରେ କଣ ହେଲା? ଆୟନ ବିନିମୟ ହେଲା। ଆୟନ ବିନିମୟ କଣ? Sodium plus ion, sulphate minus ion, barium plus ion, chloride ବା କ୍ଲୋରିନ ମାଇନସ ଆୟନ। ବର୍ତ୍ତମାନ ଏ ଆୟନ ବିନିମୟ ହେଲା କେମିତି? Sodium plus ion chlorine minus ion ସହିତ ସଂଯୋଗ ସ୍ଥାପନ କରି ସୋଡିୟମ କ୍ଲୋରାଇଡ୍ ହେଲା। Barium sulphate plus ion, sulphate ବେରିୟମଟା plus ଆୟନ, ସଲଫେଟ ହେଲା ମାଇନସ ଆୟନ, ତାଙ୍କ ଭିତରେ ବନ୍ଧ ସୃଷ୍ଟି ହେଲା। ତେଣୁ ଏଠି ଆୟନ ବିନିମୟ ହେଲା। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ, ଦୁଇଟା ଯୌଗିକ, ଇଏ ହେଲା ଗୋଟେ ଯୌଗିକ, ଇଏ ବି ଗୋଟେ ଯୌଗିକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟି ନୂତନ ଯୌଗିକ ସୃଷ୍ଟି ହେବ, ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ। ଆଉ ସାଧାରଣ କଥା ଭିତରେ ଦିଥର ବିସ୍ଥାପନ ହବ, ଦିଟା ଜିନିଷ ବିସ୍ଥାପନ ହବ। ସୋଡିୟମ ଗଲା କ୍ଲୋରିନ କତିକି ବିସ୍ଥାପିତ ହେଲା, ବେରିୟମ କଣ କଲା ସଲଫେଟ କତିକି ବିସ୍ଥାପିତ ହେଲା। ଦିଟା ଦିଟା ଜିନିଷ ଏଠି ବିସ୍ଥାପିତ ହଉଛି ଆଉ ତେଣୁ ଏକୁ ଦ୍ୱୈତ ବିସ୍ଥାପନ ବୋଲି କହିବା। ତେବେ ପିଲେ, ଯଦି ମୋ ଚ୍ୟାନେଲଟି ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମୁଁ ଯେତେବେଳେ ୟାର ପରବର୍ତ୍ତୀ ଭିଡ଼ିଓ ଜାରଣ ବିଜାରଣ, ସଂକ୍ଷାରଣ, ସଢ଼ା ଅବସ୍ଥା, ଏକୁ ଯେତେବେଳେ ପୁଣି ପରବର୍ତ୍ତୀ ପାର୍ଟ 3ରେ ଅପଲୋଡ଼ କରିବି, ପୁଣି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେ ତାକୁ ଦେଖିପାରିବ। ତେବେ ଆଜି ପାଇଁ ଏତିକି।